ନମସ୍କାର, ମୁଁ ଡକ୍ଟର ଶୋଭନ କୁମାର ରଥ। ପେନ୍ ଫ୍ରି ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏପିସୋଡ଼ରେ ଆମେ ଦେଖିବା ଯେ different kinds of pain relief methods କ'ଣ କ'ଣ ଅଛି। ଟପ୍ ଫାଇଭ୍ ଆମେ କହିପାରିବା ଯେ pain relief non surgical methods, ଯେଉଁଥିରେ କି ଆମେ ପେନ୍ ରିଲିଫ୍ କରିପାରିବା। ଯେମିତି ଆମେ ଆଗରୁ ବି ଡିସ୍କସ୍ କରିଛେ ଯେ ପେନ୍ କ୍ଲିନିକ୍ ଗୋଟେ ଜାଗା ଯେଉଁଠିକି ଆମେ ବିନା ସର୍ଜରୀରେ ଏବଂ ବିନା ମେଡ଼ିସିନରେ ପେନ୍ର ଟ୍ରିଟମେଣ୍ଟ କରିପାରୁଛେ। ତ ତା ଭିତରେ ନମ୍ବର ୱାନ୍ ଜିନିଷ ଆସୁଛି ଯେଉଁଟାକୁ ଆମେ ନର୍ଭ ବ୍ଲକ୍ ହିସାବରେ ଜାଣିଛେ ବା ନର୍ଭ ଗୁଡ଼ାକୁ ଯଦି ଆମେ ନମ୍ କରିପାରିବା, ଯେଉଁଟାକୁ ଆମେ ଜାଣିଛେ ମିନିମାଲି ଇନଭାସିଭ୍ ଟେକ୍ନିକ୍। ଯେଉଁ ଜାଗାରେ ବି ଆପଣଙ୍କର ପେନ୍ ଅନୁଭବ କରୁଛନ୍ତି, ସପୋଜ୍ ଆପଣଙ୍କର ଫ୍ରୋଜେନ୍ ସୋଲ୍ଡର ଅଛି, ତ ସେଇ ତା ଚାରିପଟେ ଯେଉଁ ନର୍ଭ ଗୁଡ଼ାକ ଅଛି ଯେଉଁଥିରେ କି ଆପଣ ପେନ୍ କ୍ୟାରି କରୁଛନ୍ତି, ଗୋଟେ ହେଲା ସୁପ୍ରାସ୍କାପୁଲାର ନର୍ଭ ଅଛି, ଆଉ ତା ଚାରିପଟେ ଛୋଟ ଛୋଟର ବି ନର୍ଭ ଅଛି ଯେଉଁଟାକୁ ଆମେ ବ୍ଲକ୍ କରିପାରିବା। ଯଦି ଆମେ ସେମିତି କିଛି ଜିନିଷ କରୁଛେ ଯେଉଁଟାକି ଲୋକାଲ୍ ଆନାସ୍ଥେସିଆ ଦେଇକି କରାଯାଇପାରିବ, ହେଲେ ପେନ୍ ଅନୁଭବ କରାଯିବ ନାହିଁ। ଠିକ୍ ସେମିତି ଯେଉଁ ଜାଗାରେ ବି ଆଣ୍ଠୁ ଚାରିପଟେ ଅଛି ଏବଂ ଅଣ୍ଟାରେ ଅଛି, ତ ଅଣ୍ଟାରେ ଆପଣଙ୍କର ସ୍ପାଇନାଲ୍ କର୍ଡ଼ରେ ଜାଣିପାରିବେ ଯେ ଏପିଡ୍ୟୁରାଲ୍ ଇଞ୍ଜେକ୍ସନ୍ସ ଦିଆ ହୁଏ। ଯେଉଁ ଏପିଡ୍ୟୁରାଲ୍ ଇଞ୍ଜେକ୍ସନ୍ସ, ଯେଉଁ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଥାଏ ସେ ମେଡ଼ିସିନର, ସେଟା ଯେଉଁ ଜାଗାରେ ଆପଣ ଡିସ୍କ କମ୍ପ୍ରେସନ୍ ଥାଏ ଯଦି ସେଇଠି ଦିଆଯାଉଛି, ତ ନର୍ଭର କମ୍ପ୍ରେସିଭ୍ ଇଫେକ୍ଟକୁ ବି କମେଇବ ଏବଂ ପେନ୍ ବି କମ୍ କରିପାରିବ। ସୋ ଏଇଟା ନମ୍ବର ୱାନ୍ ଜିନିଷ ଯେଉଁଟାକୁ ଆମେ ନର୍ଭ ବ୍ଲକ୍ ହିସାବରେ ନର୍ମାଲ ଲାଙ୍ଗୁଏଜରେ ଜାଣିଛେ। Second is radio frequency ablation. Radio frequency ablation କହିଲେ ଗୋଟେ ମେସିନ୍ ଯେଉଁଥିରେ କି ନର୍ଭ ଗୁଡ଼ାକୁ ବେସିକାଲି ପୋଡ଼ି ଦିଆଯାଏ। ଏଥିରେ କିଛି ଡରିଲା ଭଳିଆ ଜିନିଷ ନାହିଁ। ନର୍ଭର କେବଳ ସେଇ ପୋର୍ସନ୍ସକୁ ହିଁ ନଷ୍ଟ କରାଯାଏ ଯେଉଁଥିରେ କି ଆପଣଙ୍କର ପେନ୍ କ୍ୟାରି କରେ। ଯେମିତିକି ଆପଣଙ୍କର ଆଣ୍ଠୁ ଚାରିପଟେ ଜେନିକୁଲାର ନର୍ଭ ଥାଏ। ଯେଉଁମାନଙ୍କର ସପୋଜ୍ ପେନ୍ ହେଉଛି ଏବଂ ସର୍ଜିକାଲି ଫିଟ୍ ନୁହନ୍ତି ସର୍ଜରୀ କରେଇବା ପାଇଁ, ସେମାନଙ୍କ ପାଇଁ ଆମେ ଜେନିକୁଲାର ନର୍ଭ ଆବ୍ଲେସନ୍ କରୁ, ଯାହାଫଳରେ କି ଆଣ୍ଠୁର ପେନ୍ କମାଯାଇପାରିବ। ଠିକ୍ ସେମିତି ଟ୍ରାଇଜେମିନାଲ ନ୍ୟୁରାଲଜିଆ ଅଛି, ଯେଉଁଥିରେ କି ଫେସ୍ରେ ସିଭିୟର ପେନ୍ ହୁଏ, ସେଥିରେ ମଧ୍ୟ ଆମେ ଇଞ୍ଜେକ୍ସନ୍ସ ଦେଇକି ଏଇ ପ୍ରକାରର ନର୍ଭକୁ ଯଦି ଆବ୍ଲେଟ୍ କରୁଛେ, ପେନ୍ କମିଯାଇପାରିବ। ଠିକ୍ ହିପ୍ ଜଏଣ୍ଟ ପେନ୍ ମଧ୍ୟ କମାଯାଇପାରିବ। ବ୍ୟାକ୍ରେ ଫ୍ୟାସେଟ୍ ଜଏଣ୍ଟସ୍ ଅଛି, SI joint ଅଛି, ବହୁତ ଗୁଡ଼ିଏ ପ୍ରକାରର ନର୍ଭ ଅଛି ଯେଉଁଗୁଡ଼ାକୁ ଆମେ ଆବ୍ଲେଟ୍ କରିପାରିବା। So this a recent advance ମାନେ ଆଡ଼ଭାନ୍ସମେଣ୍ଟ ଆପଣ କହିପାରନ୍ତି ପେନ୍ ଥେରାପିରେ। ନେକ୍ସଟ ଆସିଲା regenerative therapy, number three. Regenerative therapy କହିଲେ ଆମେ ବୁଝନ୍ତି ଯେ ଯେଉଁଠି ଆମେ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ବା ବୋନ୍ ମ୍ୟାରୋ, ଯେଉଁଟା ଆପଣଙ୍କ ବଡ଼ିରୁ ହିଁ ନେଇକି ଆମେ ତାକୁ ପ୍ରିପେୟାର କରିକି ପୁଣି ଇଞ୍ଜେକ୍ଟ କରୁଛେ ରିଜେନେରେଟ୍ କରିବା ପାଇଁ ବା ରିଜୁଭିନେଟ୍ କରିବା ପାଇଁ। ଅଷ୍ଟିଓଆର୍ଥରାଇଟିସ୍ ନି, ବିଭିନ୍ନ ପ୍ରକାର ଲିଗାମେଣ୍ଟ ଇଞ୍ଜୁରି, ସୋଲ୍ଡର ଜଏଣ୍ଟରେ ଯଦି କୌଣସି ପ୍ରକାର ଲିଗାମେଣ୍ଟର ଇଞ୍ଜୁରି ଅଛି, ଯେମିତିକି ଆପଣଙ୍କର ସୁପ୍ରାସ୍ପାଇନାଟସ୍ ଟିୟର ହୁଏ, କିମ୍ବା ଆପଣଙ୍କର ଏଲ୍ବୋରେ ଯଦି ଟେନିସ୍ ଏଲ୍ବୋ ହେଉଛି, ହିଲ୍ରେ ପ୍ଲାଣ୍ଟାର ଫାସାଇଟିସ୍ ଅଛି, ଏ ସବୁ ଜାଗାରେ ଆମେ PRP ବା ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଦେଇପାରିବା, ଯେଉଁଥିରେ କି ଆପଣଙ୍କର ପେନ୍ ରିଲିଫ୍ ହେଇପାରିବ। And this is one of the most natural therapy ଯେଉଁଥିରେ କି ପେନ୍ ରିଲିଫ୍ କରାଯାଇପାରିବ। ନେକ୍ସଟ କମ୍ସ ଫିଜିଓଥେରାପି, ଗୋଟେ ଆଡ଼ଭାନ୍ସ ଫିଜିଓଥେରାପି ଯେଉଁଟାକି ଆମେ ପ୍ରୋସିଜିଓର ପରେ ଆଇଡ଼ିଆଲି ଫଲୋ କରୁ। ଯଦି ଆମେ ପ୍ରୋସିଜିଓର କରୁଛେ ଏବଂ ତାପରେ ପ୍ରପରଲି ରିହାବିଲିଟେଟ୍ କରୁଛେ, ତାହେଲେ ପେନ୍ ଆଡ଼ିକ୍ୱେଟ୍ ମାତ୍ରାରେ ଠିକ୍ ହେଇପାରିବ। Next comes balance diet, lifestyle and medication. Balance diet ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ଆଣ୍ଟି ଅକ୍ସିଡାଣ୍ଟ ଫୁଡ଼୍ସ ଅଛି, ଯେମିତିକି ଟର୍ମରିକ୍ ହେଲା, ବ୍ଲାକ୍ ପେପର ହେଲା, ଆପଣଙ୍କର ବେରିଜ୍ ହେଲା। ସୋ ବହୁତ ଗୁଡ଼ିଏ ଫୁଡ଼୍ସ ଅଛି ଯେଉଁଗୁଡ଼ା ଲିଫି ଭେଜିଟେବଲ୍ସ ଅଛି, ନଟ୍ସ ଅଛି, ଯେଉଁଗୁଡ଼ାକ ଆମର ଆଣ୍ଟି ଅକ୍ସିଡାଣ୍ଟ ହିସାବରେ ବହୁତ ଉପରେ ହେଲ୍ପ କରେ ଏବଂ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ମଧ୍ୟ ଅଛି, ସେଗୁଡ଼ାକୁ ଆମେ ନେବା କଥା। ପ୍ଲସ୍ କେତେ ଗୁଡ଼ିଏ ଖାଇବା ଯେଉଁଗୁଡ଼ାକ ଆପଣଙ୍କର ଜଙ୍କ ଫୁଡ଼୍ ହିସାବରେ ଯାଉଛି, ଫ୍ରାଏଡ଼୍ ଫୁଡ଼୍ ହେଲା, more of a sugar content foods ହେଇଗଲା, ସୋ ସେସବୁ ଜିନିଷ ଯଦି ଆମେ ଆଭଏଡ଼ କରିବା, ତାହେଲେ ବହୁତ ମାତ୍ରାରେ ଆମର ହେଲ୍ଥକୁ ଯେଉଁ ଡିଗ୍ରେଡେସନ୍ ହେଉଛି ସେଗୁଡ଼ାକୁ ଆମେ ରୋକି ଦେଇପାରିବା ଏବଂ ଇନଫ୍ଲାମେଟରୀ ପ୍ରପର୍ଟି ଯେଉଁ ଅଛି ସବୁ ଖାଦ୍ୟର, ସେଥିରେ ଆମର ବଡ଼ିର ପେନ୍ ମଧ୍ୟ କମିଯାଇପାରିବ। So this is about food and lifestyle modification. Exercise ଆପଣଙ୍କୁ କରିବାକୁ ପଡ଼ିବ। ଡେଲି ରୁଟିନ୍ ହ୍ୟାବିଟ୍ ଆପଣଙ୍କର ମେଣ୍ଟେନ୍ କରିବା ଦରକାର, ଯେଉଁଥିରେ କି ସ୍ଲିପ୍ ସାଇକେଲ୍ ପ୍ରପରଲି ମେଣ୍ଟେନ୍ ହେବା ଦରକାର, କାରଣ ପ୍ରପର୍ ସ୍ଲିପ୍ ସାଇକେଲ୍ ହେଲେ ପେନ୍ କମିଯାଇପାରିବ। ଷ୍ଟଡ଼ିଜ୍ରୁ ଜଣାପଡ଼ିଛି ଯେ ଯେଉଁମାନଙ୍କର 6 ଆୱାର୍ସରୁ କମ୍ ସ୍ଲିପ୍ ଟାଇମ୍ ଅଛି, ସେମାନଙ୍କର ଏସବୁ ପେନ୍, କ୍ରନିକ୍ ପେନ୍ ବହୁତ ମାତ୍ରାରେ ଅଧିକା ଦେଖାଯାଏ। So this is one lifestyle modification, then diet, then meditation. So ଯଦି ଆମେ କାଉଣ୍ଟ କରିବା ଏଇ ପାଞ୍ଚଟା ମେଜର ନନ୍ ସର୍ଜିକାଲ ଟେକ୍ନିକ୍ସ ଯଦି ଆମେ ଫଲୋ କରିବା at a pain clinic obviously, so pain relief can become very easy for us and we don't have to rely on medicines ବା ସର୍ଜରୀ। ସୋ ଆମେ ଯେମିତି କହୁ ପ୍ରଥମରୁ ସବୁବେଳେ ସେ ଜିନିଷଟା କହେ, ବିନା ମେଡ଼ିସିନ୍ସରେ ଏବଂ ବିନା ସର୍ଜରୀରେ ଆପଣଙ୍କର ପେନ୍ ରିଲିଫ୍ ଯଦି ଆପଣ ଚାହୁଁଛନ୍ତି, do visit a pain clinic. ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓଜ୍ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.